କାଲି ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବେ ଦୁଇଟି ମେଗା ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଥିଲେ ବି ବାରି ହେଲାଣି ରାଜନୈତିକ ଉଷ୍ମତା। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ସମସ୍ତଙ୍କ ନଜର ମୟୂରଭଞ୍ଜ ଉପରେ କେନ୍ଦ୍ରୀଭୂତ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି ଆଦିବାସୀ ଭୋଟକୁ କରିଛି ଫୋକସ୍। ବିଜେପି ମଧ୍ୟ ରାଷ୍ଟ୍ରପତି ଫ୍ୟାକ୍ଟରକୁ ନେଇ ଆଦିବାସୀ ଭୋଟ ହାତେଇବାକୁ ଯୋଜନା କରିଛି।
ଫୋକସ୍ରେ ମୟୂରଭଞ୍ଜ, ଆଦିବାସୀ ଭୋଟ ହାତେଇବାକୁ ବ୍ଲୁ ପ୍ରିଣ୍ଟ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତିନି ଦଳର ନଜର ପଡ଼ିଛି ମୟୂରଭଞ୍ଜ ଜିଲ୍ଲା ଉପରେ। ଦୁଇ ଦୁଇଟି ମେଗା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ପାଇଁ ଆସନ୍ତା 12 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଏହି ଗସ୍ତ ସମ୍ପୂର୍ଣ୍ଣ ସରକାରୀ ଥିଲେ ବି ବିଜେଡି ଶିବିରରେ ଦେଖିବାକୁ ମିଳିଛି ଉତ୍ସାହ। ଆଦିବାସୀଙ୍କ ବିକାଶ ପାଇଁ ବିଜେଡି ସରକାର ନିରନ୍ତର କାମ କରିଆସୁଛି, ତେଣୁ ଆଦିବାସୀ ଭୋଟ ସବୁବେଳେ ବିଜେଡି ସହ ଅଛି ଓ ରହିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଦଳୀୟ ନେତା। ଯଦିଓ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ମାଟି କାମୁଡ଼ିଛି, କିନ୍ତୁ ମୟୂରଭଞ୍ଜ ମାଟିର ଝିଅ ରାଇସିନା ହିଲ୍ରେ ଅଧିଷ୍ଠିତ ହେବା ପରେ ଆଦିବାସୀ ଭୋଟ ହାତେଇବାକୁ ଯୋଜନା କରିଛି ବିଜେପି। 2 ଦିନ ତଳେ ଦଳର ଚାଣକ୍ୟ ଅମିତ ଶାହ ଓଡ଼ିଶା ଆସି ଦଳୀୟ ନେତା ଓ କର୍ମୀଙ୍କୁ ଦେଇଛନ୍ତି ସଫଳତାର ଗୁରୁମନ୍ତ୍ର। ଏହାକୁ ଆଧାର କରି ଦଳ ଆଗକୁ ବଢ଼ୁଥିବା ବେଳେ ଆଦିବାସୀ ଭୋଟ ନିଜ ସପକ୍ଷରେ ଯିବ ବୋଲି ଆଶା ବାନ୍ଧିଛନ୍ତି।
ଆମର ପ୍ରକୃତରେ ଆଦିବାସୀଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ସରକାର ଗ୍ରହଣ କରିଛନ୍ତି, ସେ ଗ୍ରହଣୀୟ ହେଇଛି। ଆଦିବାସୀ ସେକ୍ଟରରେ ଆମର ମଧ୍ୟ ଯାହା ଥିଲା ପୂର୍ବ ବ୍ୟବସ୍ଥା, ତା ଲାଗି ଆମେ ନିଶ୍ଚିତ ଭାବରେ ଅଧିକ ସମର୍ଥନ ପାଇଛୁ। ଆହୁରି ମଧ୍ୟ ଆଗାମୀ ଦିନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସିଏ ହେବ ଏବଂ ସେଥିରୁ ନିଶ୍ଚିତ ଭାବରେ ଓଡ଼ିଶାର ଜଣେ ଆଦିବାସୀ ମହିଳା ସେ ରାଷ୍ଟ୍ରପତି ହେବା, ଇଏ ରାଜ୍ୟ ପାଇଁ ଗୌରବ ଏବଂ ତାଙ୍କ କମ୍ୟୁନିଟି ପାଇଁ ମଧ୍ୟ ଗୌରବ ନିଶ୍ଚିତ।
ଆମର ଆଦିବାସୀମାନଙ୍କୁ ସେ ଖାଲି ପ୍ରଲୋଭନ ଦିଅନ୍ତି ଯୋଜନା ମାଧ୍ୟମରେ। SDC ଗୋଟେ ଯୋଜନା କରିକି ସେଟା ଛାଡ଼ି ଦେଇଛନ୍ତି, କିନ୍ତୁ ତାହା ଆଉ ପ୍ରଲୋଭନରେ ପଡ଼ିବେ ନାହିଁ। ଆମର ଆଦିବାସୀଙ୍କର ହକ୍ ଅଛି। ଆମେ ଯେଉଁ ହକ୍ ଦାବି କରୁଛୁ, ଆମକୁ ପେସା ଆକ୍ଟ ଲାଗୁ କରାହଉ ଆମର ଓଡ଼ିଶାରେ।
2019 ନିର୍ବାଚନରେ ମୟୂରଭଞ୍ଜରେ ଦବଦବା ଜାହିର କରିଥିଲା ବିଜେପି। ଲୋକସଭା ସହିତ 6ଟି ବିଧାନସଭା ଆସନକୁ କବ୍ଜା କରିଥିଲା। 2017 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି କିନ୍ତୁ ପୂର୍ଣ୍ଣ ସଫଳତା ପାଇଥିଲେ ବି 2022ରେ କ୍ଲିନ୍ ସ୍ୱିପ୍ କରିନେଇଥିଲା ବିଜେଡି। ସେପରି ପୌର ନିର୍ବାଚନରେ ମଧ୍ୟ ଶାସକ ଦଳ କରିଛି ବାଜିମାତ। ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟରେ ପ୍ରାୟ 22% ଆଦିବାସୀ ଭୋଟ ଥିବାରୁ ସବୁ ଦଳର ନଜର ରହିଛି ମୟୂରଭଞ୍ଜ ଉପରେ। ଦେଶର ସର୍ବୋଚ୍ଚ ଆସନରେ ମୟୂରଭଞ୍ଜରୁ ପ୍ରତିନିଧିତ୍ୱ ମିଳିବା ଓ ମୁଖ୍ୟମନ୍ତ୍ରୀଙ୍କ ଆଗାମୀ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ରଖୁଛି।
ସବୁ ଦଳ ଆଦିବାସୀ ଉପରେ ଏମ୍ଫାସିସ୍ ଦେଉଛନ୍ତି, ବିଶେଷ ଭାବରେ ବିଜେଡି, ବିଜେପି ପୁରାପୁରି ଭାବରେ। ସେମାନେ ଓଡ଼ିଶାରେ 14-24% ଲୋକ, ଏଇଟା ମଧ୍ୟ ନିଶ୍ଚିତ। ତା କିଛି ମୁଁ ଭାବୁଛି ଖରାପ ନୁହଁ, କାରଣ ସେମାନେ ଓଡ଼ିଶାରେ ସବୁଠୁ ଅବହେଳିତ, ସବୁଠୁ ଦୁର୍ବଳ ଅବସ୍ଥାରେ ଥିବା ଲୋକ। ଯଦି ଏଇ ଦଳମାନେ ଫୋକସ୍ କରୁଛନ୍ତି ତାଙ୍କ ଉପରେ, ମୁଁ ଭାବୁଛି ଗୋଟା ଦୃଷ୍ଟିରୁ ଭଲ, ଓଡ଼ିଶା ପାଇଁ ମଧ୍ୟ ଭଲ।
ଗୋଟିଏ ପଟେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଆଉ ଏହାରି ଭିତରେ ସବୁ ଦଳର ଫୋକସ୍ ପଏଣ୍ଟ ପାଲଟିଛି ମୟୂରଭଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।